ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 17ତମ ସଂସ୍କରଣ। ଖେଳାଳିମାନଙ୍କ ସହ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି 22 ମାର୍ଚ୍ଚକୁ। ହେଲେ ଏହାରି ଭିତରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଇପିଏଲ୍ର ଦୁଇଟି ଟିମ୍ ଆଣିଛନ୍ତି ବଡ଼ ପରିବର୍ତ୍ତନ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କାଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର କ୍ୱେନ୍ ମୁଫାକାଙ୍କୁ ସାମିଲ କରିଛି ଦଳ। କିଛିଦିନ ପୂର୍ବେ ମଧୁଶଙ୍କା ବାଂଲାଦେଶ ଗସ୍ତରେ ଆହତ ହେବା ପରେ ସେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି, ଯାହା ପାଇଁ ତାଙ୍କ ସ୍ଥାନ ନେଇଛନ୍ତି କ୍ୱେନ୍ ମୁଫାକା। ଦ୍ୱିତୀୟରେ ଗୁଜୁରାଟ ଟାଇଟନ୍ସ ମଧ୍ୟ ଦଳରେ ଆଣିଛି ପରିବର୍ତ୍ତନ। ଘାତକ ବୋଲର ମହମ୍ମଦ ସାମିଙ୍କ ପରିବର୍ତ୍ତେ ସନ୍ଦୀପ ୱାରିୟରଙ୍କୁ ସାମିଲ କରିଛି ଫ୍ରାଞ୍ଚାଇଜ୍। ସାମିଙ୍କ ଆଣ୍ଠୁରେ ଆହତ ଲାଗିଥିବାରୁ ତାଙ୍କର ସର୍ଜରୀ ହୋଇଛି, ଯେଉଁଥିପାଇଁ ସେ ଚଳିତ ଆଇପିଏଲ୍ ଖେଳିବେ ନାହିଁ। ଏମିତିକି ଆଗାମୀ ଟି-20 ବିଶ୍ୱକପ୍ ମଧ୍ୟ ଖେଳି ନପାରନ୍ତି ସାମି। ଫଳରେ ଗୁଜୁରାଟ ଟାଇଟନ୍ସ ଦ୍ରୁତ ବୋଲର ସାମିଙ୍କ ବଦଳରେ ସନ୍ଦୀପଙ୍କୁ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କାରେ କିଣିଛି। ସନ୍ଦୀପ 2019ରେ ଆଇପିଏଲ୍ରେ ପ୍ରଥମେ ଯୋଗ ଦେଇଥିଲେ। ସେ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ସେ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଦୁଇଟି ୱିକେଟ୍ ହାସଲ କରିଛନ୍ତି। 2022ରେ କୋଲକାତା ନାଇଟ୍ ରାଇଡର୍ସ ମେଗା ନିଲାମରେ ସନ୍ଦୀପଙ୍କୁ ରିଲିଜ୍ କରିଥିଲା। ସେହିପରି ମୁଫାକା 19 ବର୍ଷରୁ କମ୍ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ, ଯାହା ପାଇଁ ସେ ଆଇପିଏଲ୍ ନିଲାମରେ ସାମିଲ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ଟିମ୍ କିଣିନଥିଲେ। କିନ୍ତୁ ବର୍ତ୍ତମାନ ମୁମ୍ବାଇ ମୁଫାକାଙ୍କୁ ନିଜ ଦଳର ଏକ ସଦସ୍ୟ ଭାବେ ଗ୍ରହଣ କରିଛି। ମୁଫାକାଙ୍କୁ 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ କିଣିଛି ଫ୍ରାଞ୍ଚାଇଜ୍। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।